କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା 20 ନମ୍ବର ଜାତୀୟ ରାଜପଥ ହସନପୁର ଟୋଲ ପ୍ଲାଜା ନିକଟ ରାସ୍ତା କଡ଼ରେ ଥିବା କବାଡ଼ି ଗୋଦାମରୁ ଆଜି ସକାଳ ୭ଟା ସମୟରେ ୫ ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଗୋଦାମର ମାଲିକ ଶିବାନନ୍ଦ ସାହୁଙ୍କୁ ବନ୍ଧୁକ ସହିତ ମାରଣାସ୍ତ୍ର ଦେଖାଇ ୭ ଲକ୍ଷ ଟଙ୍କା ସହିତ ୩ ଭରି ଓଜନର ସୁନା ଚେନ୍ ଓ ଦାମୀ ଘଣ୍ଟା ଏବଂ ଦୁଇଟି ମୋବାଇଲ ଲୁଟି ନେଇଛନ୍ତି। ଘଟଣାସ୍ଥଳରୁ ନିମିଷକ ମଧ୍ୟରେ ଚମ୍ପଟ ମାରିଛନ୍ତି। ସଙ୍ଗେ ସଙ୍ଗେ ଶିବାନନ୍ଦ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିବାନନ୍ଦକୁ ପଚରାଉଚରା କରିବା ସହିତ ପାଖ ଆଖ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିଛି।
ମୋ ନାଁ ଶିବାନନ୍ଦ ସାହୁ। ମୁଁ ଘରୁ ଆସିଲି। ଘରୁ ଆସିକି ଏଠି ମୁଁ ଆସିକି ବସିଲି। ବସିକି ପଇସା ତ ରଖିକି ବସିଥିଲି। ବସିଲା ପରେ ୭ଟା 50ରେ ଆସିକି ହଠାତ୍ ମୁଁ କହିଲି କିଏ କ'ଣ ନେବା ପାଇଁ ଆସିଛି କ'ଣ ପାଇଁ, ସେ ହଠାତ୍ ମୋତେ ବନ୍ଧୁକ କତା ଦେଖେଇକି ମୋ ପଇସାକୁ ନେଇଗଲେ। ଏଠୁ ପଇସା ବ୍ୟାଗ୍ ସହ ନେଇଗଲେ, ୱିଥ୍ ମୋର ଗୋଟେ ସୁନା ଚେନ୍ ନେଇଗଲେ, ଘଣ୍ଟାଟେ ନେଇଗଲେ, ମୋବାଇଲଟା ବି ନେଇଗଲେ। ସେ ଆସିଥିଲେ ମୋ ପାଖକୁ 3 ଜଣ, ବାହାରେ ଥିଲେ 2 ଜଣ। ମୋତେ ଦେଖିଲେ, ଗୋଟେ କତା ଦେଖେଇଲେ ଆଉ ଗୋଟେ ବନ୍ଧୁକ ଦେଖେଇଲେ। 7,10,000 ଆଉ ଘଣ୍ଟା, ମୋବାଇଲ ଆଉ ସୁନା ଚେନ୍ ଗୋଟେ। ଲିଖିତ ଅଭିଯୋଗ ଆମର ପାଖ ହବ ରାମଚନ୍ଦ୍ରପୁର ଥାନାରେ ଆମେ ଲିଖିତ ଅଭିଯୋଗ କରିବୁ।
ଟୋଲ ପ୍ଲାଜା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଘସିପୁରା ଥାନାକୁ ଏନେଇ ଅବଗତ କରାଯାଇଛି। ଏଭଳି ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଆଇନ ଶୃଙ୍ଖଳା ଓ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।